ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି ବାଲେ, ଆପଣଙ୍କ ଜୀବନରେ ଏତେ ଦୁଃଖ କାହିଁକି ଆସିଥାଏ? ଆପଣ ତ ଜଣକୁ ଭଲ ପାଇଲେ ମଧ୍ୟ ତାଠାରୁ ଦୁଃଖ ମିଳି ହିଁ ଥାଏ। କାହିଁକି ଆପଣଙ୍କ ଜୀବନରେ ଏହା ଘଟିଥାଏ ଏବଂ କେଉଁ ଭଗବାନଙ୍କୁ ପୂଜା କରିବେ, କେଉଁ ଭଗବାନଙ୍କର ଶରଣରେ ଆସିବେ ଯେଉଁଦ୍ୱାରା ଆପଣଙ୍କ ଦୁଃଖଟା ଦୂର ହେବ, ଆପଣଙ୍କର ସବୁ ଇଚ୍ଛାଟା ପୂରଣ ହେବ, କେଉଁ ଭଗବାନଙ୍କୁ ମାନିବା ଉଚିତ ଏବଂ କେଉଁ ଠାକୁରଙ୍କର ଅର୍ଥାତ୍ କେଉଁ ଗ୍ରହଙ୍କର କୃପା ଆପଣଙ୍କ ରାଶି ଉପରେ ପଡ଼ିଥାଏ ଏବଂ ସେହି ଗ୍ରହର କୃପା ଆପଣଙ୍କ ରାଶି ଉପରେ ପଡ଼ିବା ଯୋଗୁଁ ଆପଣଙ୍କ ଜୀବନରେ ଯାହା ବି ଆପଣ ପାଇଥାନ୍ତି ତାଙ୍କରି ହିଁ କୃପାରୁ ମିଳିଥାଏ ଏବଂ ଯାହା ବି ଷ୍ଟ୍ରଗଲ୍ ମଧ୍ୟ କରିଥାନ୍ତି ତାହା ମଧ୍ୟ ତାଙ୍କରି ହିଁ ମାଧ୍ୟମରେ ହିଁ ପଡ଼ିଥାଏ। ତ ଏହାର କାରଣ କ'ଣ ଏବଂ ଜୀବନରେ ସଫଳତା ପାଇବାକୁ ହେଲେ କ'ଣ ସବୁ କରିବା ଉଚିତ ଏବଂ କେଉଁ ଲୋକଙ୍କ ଠାରୁ ଦୂରରେ ରହିବା ଉଚିତ, କେଉଁ ଜାଗାରେ ନିଜକୁ ଟିକେ ଚାଲାକର ସହ ରହିବା ଉଚିତ, ସବୁକିଛି ମୁଁ ଗୋଟେ ଟିପ୍ସର ସହ ଆପଣଙ୍କ ସହ ଆଲୋଚନା କରିବି ଏହି ଭିଡ଼ିଓ ମାଧ୍ୟମରେ। ଏବଂ ତା ସହ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ତୁଳା ରାଶିବାଲାଙ୍କ ପାଇଁ କ'ଣ ପ୍ରତିକାର କରାଯିବା ଉଚିତ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣେଇବି। ତୁଳା ରାଶି ବାଲେ, ଆପଣ ଯଦି ତୁଳା ରାଶିରେ ଅଟନ୍ତି ତାହେଲେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଗୋଟେ ଲାଇକ୍ଟେ ନିଶ୍ଚିତ ଭାବରେ କରିଦିଅନ୍ତୁ, ଯେଉଁଦ୍ୱାରା ମୋତେ ବି ବହୁତ ଖୁସି ଲାଗିବ କି ତୁଳା ରାଶି ବାଲେ ଏଇ ଭିଡ଼ିଓଟାକୁ ଏତେ ଜଣ ପସନ୍ଦ କରିଛନ୍ତି ବୋଲି। କାରଣ ଏହା ହେଉଛି ଆପଣଙ୍କ ଲାଇଫ୍ ଚେଞ୍ଜିଂର ଭିଡ଼ିଓ ଅଟେ। ଏହି ଭିଡ଼ିଓ ମାଧ୍ୟମରେ ହୁଏତ ଆପଣ ଦେଖି ସାରିଲା ପରେ ଆପଣଙ୍କ ଭାଗ୍ୟଟା ପରିବର୍ତ୍ତନ ହେବାକୁ ଲାଗିବ ନିଜ ଆଖି ସାମ୍ନାରେ। ତୁଳା ରାଶି ହେଲେ ରାଶିର ଅଧିପତି ଶୁକ୍ରଦେବ। ଶୁକ୍ରଦେବ ତ ଆପଣ ଜାଣିଛନ୍ତି ସୁଖ ସୌଭାଗ୍ୟର କାରକ ଅଟନ୍ତି ଏବଂ ସେ ହିଁ ଆପଣଙ୍କ ରାଶିର ଅଧିପତି ଅଟନ୍ତି। ତୁଳା ରାଶି ବାଲେ ଜୀବନରେ ଏତେ କଷ୍ଟ କାହିଁକି ମିଳିଥାଏ? ଯଦି ଶୁକ୍ରଦେବ ଆପଣଙ୍କ ରାଶିର ଅଧିପତି, କିନ୍ତୁ ତଥାପି ଆପଣଙ୍କୁ ସୁଖ ସୌଭାଗ୍ୟ ପାଇବା ପାଇଁ ହେଲେ ବହୁତ ଷ୍ଟ୍ରଗଲ୍ ମଧ୍ୟ କରିବାକୁ ପଡ଼ିଥାଏ। ଏହି ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଦେଖନ୍ତୁ ଗୋଟେ କଥା କହି ରଖୁଛି, କିଛି କଟୁ ସତ୍ୟ କଥା ମଧ୍ୟ ଅଛି ଯେଉଁଟାକି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ନୁହେଁ ଯେ ଏହା କାହିଁକି କହିଲେ ଏପରି ବୁଝନ୍ତୁନି। ଯେଉଁଟା କଟୁ ସତ୍ୟ କଥା ଆପଣଙ୍କ ଲାଇଫ୍ ସହ ତାହା ଯଦି ମ୍ୟାଚ୍ କରୁଛି ତ ସେଥିରୁ କ'ଣ ଆନ୍ସର୍ଟା ବାହାରୁଛି, କ'ଣ ଟିପ୍ସଟା ବାହାରୁଛି, ସେଇଟାକୁ ଫଲୋ କରନ୍ତୁ। ନିଶ୍ଚିତ ଭାବରେ ଏ ଭିଡ଼ିଓରେ ଆପଣଙ୍କ ପ୍ରତି ଗୋଟେ କଟୁ ସତ୍ୟ କଥା ମଧ୍ୟ ରହିଛି। ହୃଦୟକୁ ନେବେ ନାହିଁ, ତାକୁ ଟିପ୍ସଟାକୁ ଫଲୋ କରିବାକୁ ଚେଷ୍ଟା କରନ୍ତୁ। ଦୁଃଖଟା ଆପଣଙ୍କ ଜୀବନରେ କେବେ ଦୂର ହେବ, ସୁଖ କେବେ ମିଳିବ? ତୁଳା ରାଶି ବୋଲେ ଶନିଦେବଙ୍କର ପ୍ରିୟ ରାଶି ଅଟନ୍ତି ଆପଣ। ତୁଳା ରାଶି ଶୁକ୍ରଦେବଙ୍କର ଅଧିପତି ହେଲେ ମଧ୍ୟ ଶନିଦେବଙ୍କର ପ୍ରିୟ ରାଶି ହେଉଛି ତୁଳା ରାଶି। ଶନିଦେବ ତୁଳା ରାଶି ଉପରେ ଯାହା ବି ଏମାନଙ୍କ ଲାଇଫରେ ଏମାନେ ସନ୍ତାନ ସୁଖ ହଉ, ଜବ୍ ହଉ, କ୍ୟାରିୟର ହଉ, ନିଜର ଦାମ୍ପତ୍ୟ ଜୀବନ ହଉ, ଯାହା ବି ଏମାନେ ପାଇଥାନ୍ତି ନା, ସବୁ ଶନିଦେବଙ୍କ କୃପାରୁ ହିଁ ଏମାନଙ୍କୁ ମିଳିଥାଏ। ଶନିଦେବ ଯଦି ତୁଳା ରାଶିବାଲାଙ୍କର ଜାତକରେ ଠିକ୍ ଥାନ୍ତି ତ ଗୋଟେ ବଢ଼ିଆ ସ୍ଥିତି ଏମାନଙ୍କ ପାଇଁ ବହୁତ ବଢ଼ିଆ ରହିଥାଏ। ଯେଉଁ ଜାଗାରେ ଯାଆନ୍ତି ସଫଳତା ପାଆନ୍ତି। ତଥାପି କିଛି ନାମର ଅକ୍ଷରମାନେ ଟିକେ ଷ୍ଟ୍ରଗଲ୍ ପାଇଥାନ୍ତି ଏବଂ କେଉଁ କ୍ଷେତ୍ରରେ ସେମାନେ ଷ୍ଟ୍ରଗଲ୍ ପାଇଥାନ୍ତି ତାହା ମୁଁ ଆପଣଙ୍କୁ ଜଣାଇବି ନିଶ୍ଚିତ ଭାବରେ ଭିଡ଼ିଓର ଆଗକୁ, ଏବଂ ତା ସହ କ'ଣ କରାଯିବା ଉଚିତ ତାହା ମଧ୍ୟ ମୁଁ ଆପଣଙ୍କୁ ଜଣାଇବି। ତୁଳା ରାଶି ବୋଲେ 12ଟା ଯେଉଁ ରାଶି ଥାଏ ନା ଫ୍ରେଣ୍ଡସ୍, 12ଟା ରାଶିରୁ ଏ ଯେଉଁ ତୁଳା ରାଶି ବୋଲେ ବହୁତ ଜଲ୍ଦି ବଦନାମ ମଧ୍ୟ ହେଇଥାନ୍ତି। ସେଇଟା ହେଉଛି ଯାହାଙ୍କର ନାମ ଆର୍, ଆର୍ ମାନେ ର, ଓଡ଼ିଆରେ ଯଦି କହିବି ର, ଇଂଲିଶରେ ଆର୍। ଆର୍ ନାମ ବାଲେ ଦେଖିବେ ଲଭ୍ ରିଲେସନରେ ବହୁତ ଜଲ୍ଦି ଧୋକା ପାଇଥାନ୍ତି ଏବଂ ବଦନାମ ମଧ୍ୟ ହେଇଥାନ୍ତି। ଏହା ସତ୍ୟ ଅଟେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି ଯାହାଙ୍କର ନାମ ଆର୍ରେ ଥାଏ ନା, ପ୍ଲିଜ୍ ଏ କଥାଟାକୁ ହୃଦୟକୁ ନେବେନି କି କାହିଁକି ଆମକୁ ଏମିତି କହିଲେ ବୋଲି, କିନ୍ତୁ କଥାଟା ବୁଝିବାକୁ ଚେଷ୍ଟା କରନ୍ତୁ। ଏବଂ ଯଦି ଆପଣ ବୁଝିଯିବେ ତ ଆପଣଙ୍କ ଲାଇଫଟାକୁ ଆପଣ ଚେଞ୍ଜ କରିପାରିବେ। ଆର୍ ନାମ ବାଲେ ଦେଖନ୍ତୁ, ଆପଣ ଜୀବନରେ ବହୁତ ସାରା ଲାଇଫରେ ଷ୍ଟ୍ରଗଲ୍ କରି ଆସିଥିଲେ ମଧ୍ୟ କେହି ଜଣେ ଆପଣଙ୍କ ଲାଇଫକୁ ଆସନ୍ତି, ଆପଣଙ୍କୁ ଭଲ ପାଇବାଟା ଦେବାକୁ ଚେଷ୍ଟା କରନ୍ତି, ଆପଣଙ୍କ ସହ ମିଶିବାକୁ ଚେଷ୍ଟା କରନ୍ତି, ଆପଣଙ୍କ ହୃଦୟ ଜିତିଥାନ୍ତି, ତଥାପି ସେ ହିଁ ଆପଣଙ୍କୁ ଧୋକା ଦେଇକିନା ପଳେଇ ଯାଇଥାନ୍ତି। ଏହା ସତ୍ୟ ଅଟେ। ଭଲ ପାଇବାଟା ମାନେ କେବଳ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏହାକୁ ହିଁ ଭାବନ୍ତୁନି, ନିଜର ଘର ପରିବାର ଲୋକଙ୍କୁ ଯଦି ମାନେ ଭଲ ପାଆନ୍ତି, ନିଜର ଭାଇ, ବାପା, ମା କିମ୍ବା ଯିଏ ବି, ସବୁ ରିଲେସନସିପ୍ରେ ଭଲ ପାଇବା ଥିଲେ ହିଁ ରିଲେସନସିପ୍ଟା ଆଗକୁ ବଢ଼ିଥାଏ। କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ହିଁ ଭାବିକି ଏହା କୁହନ୍ତୁନି କି ଭଲ ପାଇବାଟା କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସହ ହୁଏ, ଭଲ ପାଇବାଟା ବାପା ମାଆଙ୍କ ସହ ହୁଏ ନାହିଁ କି ଏମାନଙ୍କ ସହିତ ହୁଏ ନାହିଁ, ଏମିତି ନୁହେଁ। କିନ୍ତୁ ଏମାନେ ନିଜ ପରିବାର ବି ନିଜ ଭାଇ ଭଉଣୀଙ୍କୁ ଯଦି ଏମାନେ ଭଲ ପାଇବା ଦେଇଥିଲେ ମଧ୍ୟ, ନିଜ ରିଲେଟିଭ୍ସକୁ ଭଲ ପାଇବା ଦେଇଥିଲେ ମଧ୍ୟ, ତାଙ୍କଠାରୁ ବି ଏମାନେ ଟିକେ କେଉଁଠି ନା କେଉଁଠି କଷ୍ଟ ମଧ୍ୟ ପାଇଥାନ୍ତି। ତାଙ୍କରି କଥା ଏମାନଙ୍କ ହୃଦୟକୁ ଆଘାତ ମଧ୍ୟ ଦେଇଥାଏ। ଏବଂ ଆର୍ ନାମ ବାଲେ ଦେଖିବେ ଲଭ୍ ରିଲେସନରେ ମଧ୍ୟ ଟିକେ ଏମାନେ ଧୋକା ପାଇଯାଇଥାନ୍ତି, ଏହା ସତ୍ୟ ଅଟେ। ତେଣୁ ଯେଉଁମାନଙ୍କ ନାମ ଆର୍ରେ ଅଛି ନା ଫ୍ରେଣ୍ଡସ୍, ଆପଣ ଭଲ ପାଆନ୍ତୁ ନାହିଁ, ଆପଣ ଭଲ ପାଇବା ଛାଡ଼ି ଦିଅନ୍ତୁ, କାରଣ ସେଇଟା କେଉଁଠି ନା କେଉଁଠି ଆପଣଙ୍କୁ କଳଙ୍କ କରିଦେଇଥାଏ, ବ୍ଲେମ୍ କରିଦେଇଥାଏ। ଦୋଷ ସାମ୍ନା ଲୋକର ଥିଲେ ମଧ୍ୟ ଆପଣଙ୍କ ଉପରେ ଦୋଷ ଆସିଥାଏ। ଏବଂ ଯେଉଁମାନଙ୍କର ଟି, ତ ଓଡ଼ିଆରେ ତ ଏବଂ ଇଂଲିଶରେ ଟି, ତ ଟି ନାମ ବାଲାଙ୍କର ଜୀବନରେ ସଂଘର୍ଷ ବହୁତ ଲାଗି ରହିଥାଏ। ସଂଘର୍ଷ ଲାଗି ରହି ହିଁ ଥାଏ। ଯେତେ ଚେଷ୍ଟା କଲେ ଲାଇଫରେ ଆଗକୁ ବଢ଼ି, ଛୋଟବେଳେ ଟିକେ ସଂଘର୍ଷ କମ୍ ଥାଏ ଏମାନଙ୍କର, ଯେତିକି ମାନେ ବଡ଼ ହଉ ହଉ ନା ଲାଇଫରେ ଷ୍ଟ୍ରଗଲ୍ ଲାଗି ହିଁ ରହିଥାଏ, ଯେମିତି 10th class ପରେ। ତ ଏଇ ଦୁଇ ଜଣ ଟି ନାମ ବୋଲେ ଲଭ୍ ରିଲେସନସିପ୍ରେ ଏତେ କିଛି ବଦନାମ ହୁଅନ୍ତିନି, କିନ୍ତୁ ଆର୍ ନାମ ବୋଲେ ବଦନାମ ହେଲେ ମଧ୍ୟ ନା, ଏ ଯେଉଁ 12ଟା ରାଶିରୁ ଆର୍ ନାମଙ୍କ ଭଳିଆ ଧନୀ କେହି ନଥିବେ। ଏମାନେ ବହୁତ ଧନୀ ଥାନ୍ତି। ଆପଣଙ୍କର ଆଖପାଖ ଯିଏ ବି କାହାକୁ ଆପଣ ଯେଉଁ ଦେଖୁଛନ୍ତି, ତାଙ୍କ ବୟସ ଯଦି 34 ବର୍ଷ ପରେ, ଅର୍ଥାତ୍ ମାନେ 34-35 ବର୍ଷ ପରେ ଦେଖନ୍ତୁ, ସେ ଧନୀ ନିଶ୍ଚିତ ଭାବରେ ଥିବେ, ଗାଡ଼ି ବାହନ କିଣିଥିବେ, ବିଜନେସ୍ କରୁଥିବେ, ଟଙ୍କା ପଇସା ଭଲ ରୋଜଗାର କରୁଥିବେ, ନିଶ୍ଚିତ ଭାବରେ ଏହା ସେମାନେ କରି ହିଁ ଥାନ୍ତି। ଏବଂ ଧନୀ ମାନେ ଧନୀ ବହୁତ ଥାନ୍ତି ଏବଂ ହୃଦୟରୁ ବହୁତ ସଫା ଥାନ୍ତି। କେବଳ ଗୋଟେ ବିଶ୍ୱାସ କରିଦିଅନ୍ତି ୟାଙ୍କୁ, ମାନେ ଭଲ ପାଉଛି କହିକି ଯେଉଁ ବିଶ୍ୱାସଘାତ କରିଦିଅନ୍ତି, ସେହି ଜାଗାରେ ଏମାନେ ଧୋକା ପାଇଯାଇଥାନ୍ତି। ବାକି ଅନ୍ୟ କୌଣସି କ୍ଷେତ୍ରରେ ଏମାନେ ଧୋକା ପାଇନଥାନ୍ତି। ରାଜା ପରି ଲାଇଫଟା ଥାଏ ଏମାନଙ୍କର, ବହୁତ ସାରା ଟଙ୍କା ପଇସା କମେଇଥାନ୍ତି। ଏବଂ ତୁଳା ରାଶି ହେଲେ ଦେଖନ୍ତୁ, ଆର୍ ନାମ ମାନଙ୍କର ଏବଂ ଟିର ମୁଁ ଅନ୍ୟ ଏକ ଭିଡ଼ିଓରେ ଆପଣଙ୍କୁ ଜଣେଇବି। ତ ଆସନ୍ତୁ ଜାଣିବା ବର୍ତ୍ତମାନ ତୁଳା ରାଶି ବିଷୟରେ। ଧନ ପ୍ରାପ୍ତି ମାନେ ବହୁତ କରିଥାନ୍ତି। ତୁଳା ରାଶି ବାଲେ ପ୍ରେମର ମାମଲାରେ ଧୋକା ମଧ୍ୟ ବେଶୀ ମିଳିଥାଏ। ତେଣୁ ତୁଳା ରାଶି ବାଲେ ଲଭ୍ ରିଲେସନସିପ୍ରେ ଟୋଟାଲି ପଡ଼ନ୍ତୁ ନାହିଁ, କାରଣ ଆପଣ ବହୁତ ଆଟ୍ରାକ୍ଟିଭ୍। ଆପଣ କଳା ଥାଆନ୍ତୁ କି ଗୋରା ଥାଆନ୍ତୁ, ଆପଣଙ୍କ ହାଇଟ୍ ଯେମିତି ଥିଲେ ମଧ୍ୟ ଲୋକେ ଆପଣଙ୍କୁ ଫଲୋ କରି ହିଁ ଥାନ୍ତି, ଏହା ମଧ୍ୟ ସତ୍ୟଟି। ତେଣୁ ଆପଣ ବେଳେବେଳେ କ'ଣ ହେଇଥାଏ ନା, ତୁଳା ରାଶି ବେଳେ ଦୁଇ ନୌକାରେ ମଧ୍ୟ ଗୋଡ଼ ଦେଇଥାନ୍ତି। କେହି ଯଦି କିଛି ଇମୋସନାଲ୍ କଥା କହିଦେଲେ ସାଙ୍ଗେ ସାଙ୍ଗେ ନିଜର ଅପୋଜିଟ୍ ଲିଙ୍ଗ, ମାନେ ଆପଣ ପୁଅ ଅଟନ୍ତି ତ ଝିଅ ପ୍ରତି ଆପଣଙ୍କର କେହି ଯଦି ଇମୋସନାଲ୍ କଥା ହେଇଗଲା, ଆଟ୍ରାକ୍ସନ୍ ବହୁତ ବଢ଼ିଥାନ୍ତି। ଝିଅ ହେଇଥାନ୍ତି ତ ଅପୋଜିଟ୍ ଲିଙ୍ଗ ପୁଅ ସହିତ ଆଟ୍ରାକ୍ସନ୍ ବଢ଼ିଥାଏ ଏବଂ ସେହି ଆଟ୍ରାକ୍ସନ୍ ଆପଣଙ୍କ ମନରେ ଷ୍ଟାର୍ଟିଂରେ କିଛି ନଥାଏ, ଯାଉ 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 ସେ କିଛି ଇମୋସନାଲ୍ କଥାରେ ଆପଣ ଫସି ଯାଇଥାନ୍ତି ଏବଂ ଫସିକି ଆପଣ ଧୋକା ମିଳି ଯାଇଥାଏ। ଏବଂ କିଛି ଦିନ ସ୍ୟାଡ଼୍ ସଙ୍ଗ୍ ଶୁଣିଥାନ୍ତି କିମ୍ବା କିଛି ବି ଏମିତି ସ୍ୟାଡ଼୍ ହେଇକିନା ବସିଥାନ୍ତି। ତଥାପି ଲାଇଫରେ ଆପଣ ଏମିତି ଗୋଟେ ଧୋକା ପାଇଥାନ୍ତି ଯାହାକୁ ଜୀବନରେ କେବେ ଭୁଲି ମଧ୍ୟ ପାରିନଥାନ୍ତି, ତାକୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ଛାଡ଼ନ୍ତୁ ସେ କଥା, ଅନ୍ୟ ଏକ ଟପିକରେ ମୁଁ ଆପଣଙ୍କୁ ଜଣେଇବି। ଆପଣଙ୍କର ଆଉ ଗୋଟେ କଥା ଜାଣନ୍ତୁ, ତୁଳା ରାଶି ହେଲେ ଦୁଃଖ ପାଇବାର ଆଉ ଗୋଟେ କାରଣ, ଜୀବନରେ ସମୟର ମୂଲ୍ୟ ଆପଣ ବହୁତ କମ୍ ବୁଝିଥାନ୍ତି, ବିଳମ୍ବରେ ହିଁ ବୁଝିଥାନ୍ତି ସମୟର ମୂଲ୍ୟ। ଆପଣ ନିଜେ ବ୍ରାଣ୍ଡେଡ଼ ଜିନିଷ ୟୁଜ୍ କରନ୍ତି, ଠିକ୍ ଅଛି, କିନ୍ତୁ ଆପଣ ଯଦି ଜଣକୁ କିଛି ଉପହାର ଦିଅନ୍ତି, ନିଜ ପସନ୍ଦର ବ୍ୟକ୍ତିଙ୍କୁ ଯଦି ଉପହାର ଦିଅନ୍ତି, ତ ତାଙ୍କୁ ମଧ୍ୟ ବ୍ରାଣ୍ଡେଡ଼ ଜିନିଷ କିଣିକି ହିଁ ଦିଅନ୍ତି, ଯେଉଁଟାକି ଆପଣ କହିବାକୁ ଗଲେ ସିଧାସଳଖ ଭାବରେ ଯେଉଁ ଆପଣ ସମୟ ଅନୁସାରେ ସଂଘର୍ଷ କରି କିଛି ଟଙ୍କା ପଇସା ଆପଣ ରୋଜଗାର କରିଥାନ୍ତି, ତାକୁ ଉଡ଼େଇ ହିଁ ଦେଇଥାନ୍ତି। ଉଡ଼େଇ ଦେଇଥାନ୍ତି ମାନେ ଖର୍ଚ୍ଚ କରିଦେଇଥାନ୍ତି ଆପଣ। ସେଇଟା ମଧ୍ୟ କେଉଁଠି ନା କେଉଁଠି ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ହିଁ ହେବ, ନଚେତ୍ ଏମିତି ହିଁ ଜୀବନରେ କଷ୍ଟ ମିଳିବ ହିଁ ମିଳିବ।
ଯଦି ଆପଣ ଟଙ୍କା ପଇସା ଉପରେ କଣ୍ଟ୍ରୋଲ କରିବେନି ଏବଂ ଆପଣଙ୍କର କାହା ପ୍ରତି ଯଦି ଇମୋସନାଲ୍ କଥାରେ ବେଶୀ ଆଟ୍ରାକ୍ଟ ନ ହେଇ ନିଜ ପ୍ରତି ଆପଣ ଯଦି ଧ୍ୟାନ ଦେବେନି, ତ ଜୀବନରେ ଧୋକା ମିଳି ହିଁ ଥାଏ ଏମିତି ସ୍ଥିତିରେ। ଏବଂ ସଙ୍ଗୀତ କଳା କ୍ଷେତ୍ରରେ ଏମାନେ ଅଧିକା ଥାଆନ୍ତି ତୁଳା ରାଶି ବାଲେ। ଯଦି ଟିଭି ଦୁନିଆରେ ହଉ କି ସିରିଏଲ୍ ଯେଉଁଠି ବି ହଉ ଦେଖିବେ, ପ୍ରାୟ ତୁଳା ରାଶି ବାଲେ ହିଁ ଥିବେ। ତୁଳା ରାଶି ବାଲେ ହିଁ ସଙ୍ଗୀତ କଳା କ୍ଷେତ୍ରରେ, ଡ୍ୟାନ୍ସିଂ କ୍ଷେତ୍ରରେ ଥାଆନ୍ତି ଏମାନେ। ଏମାନେ ଗୋଟେ ବାଲାନ୍ସର ସହ ଚାଲନ୍ତି, ଗୋଟେ ସନ୍ତୁଳନ କରି ଏମାନେ ଚାଲିଥାନ୍ତି। ଚାଲିବା ମାନେ ତାଙ୍କ ନିଜ ଲାଇଫରେ ତାଙ୍କର ଯାହା ବି ପ୍ରପର୍ଟି ହଉ, କିଛି ଗୋଟେ ଜିନିଷ ଗୋଟେ ବାଲାନ୍ସ ରଖି ଏମାନେ ଚାଲିଥାନ୍ତି। ନିଜ ଫ୍ୟାମିଲିକୁ ମଧ୍ୟ ଗୋଟେ ବାଲାନ୍ସରେ ହିଁ ରଖିଥାନ୍ତି। ମାନେ ତାଙ୍କର ମାନେ ଯଦି ତାଙ୍କର କାହାର ସ୍ୱାସ୍ଥ୍ୟ ଯଦି ଖରାପ ଅଛି, ତ ଏଇଟା ଖାଆନି, ସେଇଟା ଖା, ଭଲ ଜିନିଷ ଖା, ଏମାନେ ସବୁ କିଛି ଗୋଟେ ବାଲାନ୍ସର ସହ ଦେଖିଥାନ୍ତି। ତୁଳା ରାଶି ବୋଲେ ଦେଖନ୍ତୁ, ଜୀବନରେ କେବେ ବି ଲାଲ ରଙ୍ଗ ୟୁଜ୍ କରନ୍ତୁନି। ଲାଲ ରଙ୍ଗ ଆପଣଙ୍କ ପାଇଁ ଭଲ ନାହିଁ। ଆପଣ ଶୁଣି ଆସିଥିବେ, ବହୁ ଜଣ କହିଥିବେ କଳା ରଙ୍ଗ ଭଲ ନାହିଁ କିଛି ରାଶି ପାଇଁ, କିନ୍ତୁ ଲାଲ ରଙ୍ଗ ଆପଣଙ୍କ ପାଇଁ ଭଲ ନାହିଁ। ଲାଲ ରଙ୍ଗ ଆପଣଙ୍କ ପାଇଁ ବହୁତ ଅଶୁଭ ଅଟେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଯଦି କହିବି, ଆକାଶୀ, ବ୍ଲୁ କଲର୍ ଏବଂ ହ୍ୱାଇଟ୍ କଲର୍, ଆଉ ଗୋଟେ ଜାଣିଥିବେ ସିଲଭର କଲର୍। ସିଲଭର କଲର୍ ମାନେ ଆସେ ମାନେ ଯେଉଁଟାକି ରୂପା ଭଳିଆ ଥିବ, ଧଳା ଥିବ କିନ୍ତୁ ରୂପା ଭଳିଆ ଦେଖାଯାଉଥିବ, ସିଲଭର କଲର୍, ସେଇଟା ବ୍ୟବହାର କରିବା। ପିଙ୍କ କଲର୍ ଏସବୁ ଭଲ, କିନ୍ତୁ ରେଡ଼୍ ଆପଣଙ୍କ ପାଇଁ ଭଲ ନାହିଁ। ତେଣୁ ଯଦି ଶୁଭ କାର୍ଯ୍ୟରେ ଯାଉଛନ୍ତି, କୌଣସି ଜାଗାକୁ ମିଟିଂ ଆଟେଣ୍ଡ କରିବାକୁ ଯାଉଛନ୍ତି କି କାମଟା ବନୁ ବୋଲି ଯାଉଛନ୍ତି, ତ ରେଡ଼୍ ଟୋଟାଲି ୟୁଜ୍ କରନ୍ତୁ ନାହିଁ। ଆପଣ ସବୁବେଳେ ନିଜର ରାଶି ଅନୁସାରେ କ'ଣ କରିବା ଉଚିତ କ୍ୟାରିୟର, ସେ ଅନୁସାରେ ହିଁ ଆପଣ କରିଚାଲନ୍ତୁ, ଆପଣଙ୍କ ପାଇଁ ଭଲ। ଦେଖନ୍ତୁ, ବିଜନେସ୍ କରିବା ଆପଣଙ୍କ ପାଇଁ ଭଲ। କିଛି କମ୍ପାନୀ ଖୋଲିବା କିମ୍ବା ଫ୍ୟାକ୍ଟ୍ରି ଖୋଲିବା, ଏସବୁ ଆପଣଙ୍କ ପାଇଁ ଶୁଭ ଅଟେ। ଏବଂ ଗାଡ଼ି ବାହନ ଚଲେଇବା, ଗାଡ଼ି ବାହନ ଭଡ଼ାକୁ ଛାଡ଼ିବା, ଏଇଟା ମଧ୍ୟ ଆପଣଙ୍କ ପାଇଁ ଭଲ। ଜୀବନରେ ସଫଳତା ପାଇବାକୁ ହେଲେ ଶନିଦେବଙ୍କୁ ପ୍ରସନ୍ନ କରି ରଖନ୍ତୁ। ନିଜ ଘରେ ଶନି ମେଳା କରି ରଖନ୍ତୁ ଏବଂ ତା ସହ ଶନିଦେବଙ୍କୁ ପ୍ରସନ୍ନ କରି ରଖନ୍ତୁ। ଶନିଦେବଙ୍କୁ ପ୍ରସନ୍ନ କରି ରଖିବା ଗୋଟେ ସହଜ ଉପାୟ ହେଉଛି, ଶନିବାର ହେଲେ କିଛି ଦାନ କରନ୍ତୁ ଆପଣଙ୍କର ସକ୍ଷମ ଅନୁସାରେ। ଆପଣ ଯଦି ଆଜି 10 ଟଙ୍କା ଦାନ କରିବେ ନା, ବିଶ୍ୱାସ କରନ୍ତୁ, ଶନିଦେବଙ୍କୁ ପ୍ରସନ୍ନ ଯଦି ଆପଣ କରିଦେବେ ନା, ଆପଣଙ୍କ ପାଖରେ 100 ଟଙ୍କାର ରୋଜଗାର ଆସିବ। ସେମିତି ତ ନିଶ୍ଚିତ ଭାବରେ ଦାନ କରନ୍ତୁ। ଦାନ କଲେ ଶନିଦେବ ପ୍ରସନ୍ନ ହେବେ। ଶନିଦେବ ହିଁ ଅଟନ୍ତି ଆପଣଙ୍କ ଜୀବନର ମୁଖ୍ୟ କାରକ। ଶନିଦେବଙ୍କ ମାଧ୍ୟମରେ ହିଁ ଆପଣ ଯାହା ବି ଏପର୍ଯ୍ୟନ୍ତ ଅଛନ୍ତି ତୁଳା ରାଶି ବୋଲେ, ଯଦି ଏ ଭିଡ଼ିଓ ଆପଣ ତୁଳା ରାଶି ଅଟନ୍ତି ଦେଖୁଛନ୍ତି ନା, ଆପଣ ଏପର୍ଯ୍ୟନ୍ତ ଯାହା ବି ଅଛନ୍ତି ସବୁଥିର କାରକ ହେଉଛନ୍ତି ଶନିଦେବ। ଶନିଦେବଙ୍କ କୃପା ଯୋଗୁଁ ହିଁ ଆପଣ ଅଛନ୍ତି। ଏବଂ ଆପଣ କହିପାରନ୍ତି କି ଶନିଦେବଙ୍କୁ ତ ମୁଁ ପୂଜା କରେନି, କିନ୍ତୁ ତଥାପି କାହିଁକି ତାଙ୍କର କୃପା ମୋ ଉପରେ ବର୍ଷେ? ଶନିଦେବଙ୍କ ପ୍ରିୟ ରାଶି ତୁଳା ରାଶି। ଏବଂ ଆପଣ ଯାହା ବି ବିଚାର କରୁଛନ୍ତି, କର୍ମର ଦେବତା କୁହାଯାଇଥାଏ। ଆପଣ ଯାହା ବିଚାର କରୁଛନ୍ତି ସେ ଅନୁସାରେ ଆପଣଙ୍କ କର୍ମଟା ନିର୍ଦ୍ଧାରିତ ହୁଏ। ତେଣୁ ଆପଣ କରିଥିବା କର୍ମ ଅନୁସାରେ ଶନିଦେବ ତାଙ୍କୁ ଫଳ ପ୍ରଦାନ କରିଥାନ୍ତି। ଏବଂ ଶନିଦେବଙ୍କୁ ପୂଜା କରିବାକୁ ହେଲେ ଓସ୍ତ ଗଛରେ ପୂଜା କରନ୍ତୁ, ଶନି ମନ୍ଦିର ଯାଆନ୍ତୁ ବର୍ଷକୁ ଥରେ, ଶନି ଶିଙ୍ଗନାପୁର ହଉ କିମ୍ବା ଯେଉଁଠି ବି ଶନି ମନ୍ଦିର ଆପଣଙ୍କ ସାହିରେ ମଧ୍ୟ ଥିଲେ ମଧ୍ୟ ଯିବା ଆରମ୍ଭ କରନ୍ତୁ। ଆଉ ଗୋଟେ କଥା, ଭାଗ୍ୟକୁ ଆହୁରି ମଜବୁତ କରିବାର ଅଛି ତ କ'ଣ କରିବେ ନା, ଲୁହାର ମୁଦି ଧାରଣ କରନ୍ତୁ। ଲୁହାର ମୁଦି ନିଜର ମିଡ଼ିଲ୍ ଫିଙ୍ଗରରେ ଧାରଣ କରନ୍ତୁ। ମିଡ଼ିଲ୍ ଫିଙ୍ଗର, ମଝି ଆଙ୍ଗୁଳି, ସେଠି ଧାରଣ କରନ୍ତୁ ଲୁହାର ମୁଦିଟା। ଯଦି ଲୁହାର ମୁଦି ଧାରଣ କରିବାକୁ ଚାହୁଁନାହାନ୍ତି ତ ଘୋଡ଼ା ନାଲ ବୋଲି ଗୋଟେ ଆସିଥାଏ, ଆପଣ ସମସ୍ତେ ଜାଣିଥିବେ। ଘୋଡ଼ା ନାଲରେ ଗୋଟେ ମୁଦି ତିଆରି କରନ୍ତୁ ଏବଂ ତାହା ଧାରଣ କରନ୍ତୁ। ତାହା ମଧ୍ୟ ଆପଣଙ୍କ ପାଇଁ ଭଲ, କାମଟା ବନିବ ଆପଣଙ୍କର ଏବଂ ଧନଜନିତ ସମସ୍ୟା ଦୂର ହେବ, ଶତ୍ରୁନାଶ ହେବେ, ଲୋକେ ଆପଣଙ୍କୁ ଭୟଭୀତ ହେବେ, ଆପଣଙ୍କ ବାଣୀରେ ଗୋଟେ ଦମ ରହିବ, ଆପଣଙ୍କ କଥାରେ ଗୋଟେ ଦମ ରହିବ। ଏବଂ ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ ପ୍ରତିକାର ହେଉଛି ନିଜର ମାଆଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଗୋଟେ ସ୍ତ୍ରୀକୁ ଯଦି ଆପଣ ଖୁସି ରଖିବେ, ଗୋଟେ ନାରୀ, ତେବେ ଯାଇ ଆପଣଙ୍କ ଜୀବନରେ ଯେତେ ଯାହା ପୂଜା କଲେ ସବୁ ପୂଜା ସଫଳ ହେବ। ସେଇ ସ୍ତ୍ରୀ ଆପଣଙ୍କ ମା, ସେଇ ନାରୀଟା ଆପଣଙ୍କ ମା କିମ୍ବା ଆପଣଙ୍କ ନିଜର ୱାଇଫ୍, ନିଜର ସ୍ତ୍ରୀ ହେଇପାରନ୍ତି। ତାହା ଆପଣଙ୍କର ଯଦି ମା ଅଛନ୍ତି, ତାହେଲେ ଆପଣ ଯାହା ବି କମାଣି କରୁଛନ୍ତି ତାଙ୍କୁ ମଧ୍ୟ ଟିକେ ଦିଅନ୍ତୁ। ତାଙ୍କୁ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କରନ୍ତୁ, ତାଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ବାପାଙ୍କୁ ମଧ୍ୟ କେୟାର କରନ୍ତୁ, କିନ୍ତୁ ମାଆର ହାତ ଛାଡ଼ନ୍ତୁନି। ବାପାଙ୍କୁ ବି ଭଲ ପାଇବା ଦିଅନ୍ତୁ। ଏହା ମୁଁ କହୁନି କି କେବଳ ମାଆଙ୍କୁ ହିଁ ଭଲ ପାଆନ୍ତୁ, ବାପାଙ୍କୁ ଭଲ ପାଆନ୍ତୁ ନାହିଁ। ବାପାଙ୍କୁ ଭଲ ପାଇଲେ ମା ପ୍ରସନ୍ନ ହୋଇଥାନ୍ତି, ଏହା ମଧ୍ୟ ଜାଣି ରଖନ୍ତୁ। ତେଣୁ ମାଆଙ୍କର ସେବା କରିବା, ମାଆଙ୍କୁ କିଛି ଟଙ୍କା ପଇସା ଦେବା। ଯଦି ଆପଣଙ୍କର ବିବାହ ହେଇଯାଇଛି ମଧ୍ୟ ଆପଣଙ୍କ ମା ଅଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ ଦିଅନ୍ତୁ ଟଙ୍କା ପଇସା, ତାଙ୍କୁ ସାହାଯ୍ୟ କରନ୍ତୁ, ସବୁ କାମରେ ତାଙ୍କୁ ସପୋର୍ଟ କରନ୍ତୁ। ଯିଏ ଯେତେ ଦୂର, ଆପଣ ଯଦି ଦୂରରେ ବି ଅଛନ୍ତି ନା, ଫୋନ୍ କଲ୍ ମାଧ୍ୟମରେ ତାଙ୍କର ପ୍ରୋବ୍ଲେମ୍ ସଲ୍ଭ କରନ୍ତୁ। ଦେଖିବେ ତୁଳା ରାଶି ବୋଲେ ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟରେ ପରିବର୍ତ୍ତନ ହେବ ଏବଂ ତା ସହ ଆପଣଙ୍କର ସବୁ କାମ ଆପେ ଆପେ ବନିବାକୁ ଲାଗିବ। ଏବଂ ନିଜ ଯଦି ମା ନାହାନ୍ତି ତ ସ୍ତ୍ରୀଙ୍କୁ ଦିଅନ୍ତୁ ଯାହା ବି ଆପଣଙ୍କର, ମାନେ କିଛି ବି ଆପଣ ଯାହା ରୋଜଗାର କରୁଛନ୍ତି, କିନ୍ତୁ ଗୋଟେ ନାରୀକୁ ସାଙ୍ଗରେ ରଖି ଚାଲନ୍ତୁ, ବାହାରେ ନୁହେଁ, ନିଜ ଘର ମା ଏବଂ ସ୍ତ୍ରୀ। ତା ସହ ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରନ୍ତୁ, ଆପଣଙ୍କ ପାଇଁ ଭଲ। ମାତା ଲକ୍ଷ୍ମୀଙ୍କର ପୂଜାର୍ଚ୍ଚନା କରିବା, ଧନଜନିତ ସମସ୍ୟା ତ ଦୂର ହେବ। ଲୋକେ ଭାବନ୍ତି କି ମାତା ଲକ୍ଷ୍ମୀଙ୍କୁ ପୂଜା କଲେ କେବଳ ଧନଜନିତ ସମସ୍ୟା ହିଁ ଦୂର ହେବ, ଆଉ କିଛି ନାହିଁ ବୋଲି। ଏମିତି ନୁହେଁ, ମାତା ଲକ୍ଷ୍ମୀଙ୍କର ମଧ୍ୟ ବହୁତ ପାୱାର ଅଟେ। ମାତା ଲକ୍ଷ୍ମୀଙ୍କୁ ଯଦି ଆପଣ ପୂଜା କରିବେ, ଯିଏ ଯିଏ ନେଗେଟିଭ୍ ଲୋକ ଥିବ ନା, ଆପେ ଆପେ ବନ୍ଦ ହେବେ ସବୁ ନେଗେଟିଭ୍ ଲୋକ, ତାଙ୍କ ବାଟରେ ସେ ପଳେଇବେ। ନେଗେଟିଭ୍ ଲୋକମାନେ କିଏ? ଶତ୍ରୁ। ଶତ୍ରୁମାନେ ଆପେ ଆପେ ଶାନ୍ତ ହେବେ, ତାଙ୍କ ବାଟରେ ସେ ତାଙ୍କ କାମ କରିବେ, ଆପଣଙ୍କୁ ଆଉ ହଇରାଣ କରିବେ ନାହିଁ। ଶତ୍ରୁ ନାଶ ହୋଇଥାଏ। ଏବଂ ଯେଉଁ ମୁଁ କହିଲି ଦାନ କରିବେ, କ'ଣ ଦାନ କରିବେ ନା, ଟଙ୍କା ପଇସା ଶନିବାର ହେଲେ ବାହାରିଆ ଲୋକଙ୍କୁ ଦାନ କରିବେ, ଭୋଜନ ଦାନ କରିବେ, ବସ୍ତ୍ର ଦାନ କରିବେ, ଆପଣଙ୍କର ସକ୍ଷମ ଅନୁସାରେ ଚାଉଳ ଦାନ କରିପାରନ୍ତି। କିନ୍ତୁ ଭୋଜନ, ଚାଉଳ ଏସବୁ ନା ଅଳ୍ପ ଅଳ୍ପ ଦାନ କରନ୍ତୁନି। ଆଟଲିଷ୍ଟ ଗୋଟେ 10 ଜଣ ପେଟ ପୁରା ଭୋଜନ କରିଲା ଭଳିଆ ଦାନ କରନ୍ତୁ। ଯଦି ଆପଣଙ୍କ ପାଖରେ 10 ଜଣଙ୍କୁ ଭୋଜନ ଦେଲା ଭଳିଆ ନାହିଁ, ତ ଗୋଟେ 7-8 ଜଣଙ୍କୁ ତ ହେଲେ ଦେଲା ଭଳିଆ ଦାନ କରନ୍ତୁ। ଏହା ନୁହେଁ ଯେ ଏହି ସପ୍ତାହରେ ଆପଣ ଚାଉଳ ଦାନ କରିଦେଲେ ତ ଆର ସପ୍ତାହରେ ସେଇଟା ହିଁ କରିବାକୁ ପଡ଼ିବ ବୋଲି, ଏମିତି ନୁହେଁ। ଏହି ସପ୍ତାହ ଯଦି ଆପଣ ଦାନ କଲେ ତ ଚାଉଳ, ଆର ସପ୍ତାହରେ ଆପଣ କିଛି ବିସ୍କୁଟ୍ସ, ପନିପରିବା ଏସବୁ ଆପଣଙ୍କ ସକ୍ଷମ ଅନୁସାରେ ଦାନ କରିପାରନ୍ତି। ଏବଂ ଦାନ ଯେତିକି କରିବେ ନା, ଆପଣ ସେତିକି ଧନୀ ମଧ୍ୟ ହେବେ। ଏହା ଲେଖିକି ମଧ୍ୟ ରଖନ୍ତୁ, ଏହା ସତ୍ୟ ଅଟେ। ଜୀବନରେ ଧନ ପାଇବାର ଅଛି, ଇନକମ୍ ବଢ଼ାଇବାର ଅଛି, ନିଜର ଇନକମ୍ ବଢ଼ାଇବାର ଅଛି, ବ୍ୟାଙ୍କ ବାଲାନ୍ସ ବଢ଼ାଇବାର ଅଛି, ତ ଦାନ କରନ୍ତୁ। ଦାନ କଲେ ହିଁ ବ୍ୟାଙ୍କ ବାଲାନ୍ସ ବଢ଼ିବ, ଇନକମ୍ ବଢ଼ିବ। ଏବଂ ତୁଳା ରାଶି ବୋଲେ ଆପଣଙ୍କର ରାଶି ଉପରେ ଶନିଦେବଙ୍କ କୃପା ଯୋଗୁଁ ଆପଣ ଆଗକୁ ବଢ଼ିଥାନ୍ତି ଏବଂ ଶନିଦେବଙ୍କୁ ଦାନ ଧର୍ମ ଏହା ହିଁ ପସନ୍ଦ ଥାଏ। ଏବଂ ଆପଣ ଯଦି ଏହା କରିଯିବେ ନା, ଆପଣ ବହୁତ ବଡ଼ ଧନୀ ମଧ୍ୟ ହେବେ, ଏହା ସତ୍ୟ ଅଟେ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଫ୍ରେଣ୍ଡସ୍, ଏବଂ କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଶନିଦେବ ନିହାତି ଲେଖନ୍ତୁ। ଏବଂ ଆପଣ ଘରେ କେଉଁ ଠାକୁରଙ୍କୁ ଅଧିକ ପୂଜା କରନ୍ତି ତାହା ମଧ୍ୟ ଲେଖନ୍ତୁ, ଯେଉଁଦ୍ୱାରା ମୁଁ ମଧ୍ୟ ଜାଣିବି ଏବଂ ପଢ଼ିବି। ଆପଣଙ୍କ କମେଣ୍ଟସ୍ ମୋତେ ବହୁତ ବଢ଼ିଆ ଲାଗେ। ଧନ୍ୟବାଦ।